ନମସ୍କାର ଦର୍ଶକ ବନ୍ଧୁ, ମୋର ଭକ୍ତି ରସାମୃତ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଆଜି ମୁଁ ଏକ ଲଭ୍ ଷ୍ଟୋରିଟିଏ ନେଇ ଆସିଛି, ଛୋଟିଆ ଲଭ୍ ଷ୍ଟୋରିଟିଏ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଧନୀ ଘରର ପୁଅଟିଏ, ଦେଖିବାକୁ ବି ବହୁତ ସୁନ୍ଦର ପିଲାଟିଏ। ସାଙ୍ଗମାନଙ୍କ ସହିତ ରାସ୍ତାରେ ଗଲାବେଳେ କଲେଜରୁ 3-4 ଜଣ ଝିଅ ଫେରୁଥିଲେ। ତା ଭିତରୁ ଗୋଟିଏ ଝିଅ ଦେଖିବାକୁ ବହୁତ ସୁନ୍ଦର। ଗରିବ ଘରର ଝିଅଟିଏ ସିନା, ଦେଖିବା ପାଇଁ ଭାରି ଡଉଲ ଡାଉଲ। ପିଲାଟି ଝିଅଟିକୁ ଦେଖି ପସନ୍ଦ କଲା। ଆଉ ଗୋଟିଏ ସାଙ୍ଗକୁ ଡାକି କହୁଛି, ସାଙ୍ଗରେ ଦେଖିଲୁ, ଭାରି ସୁନ୍ଦର ଝିଅଟିଏ ଯାଉଛି, ମୋତେ ତାକୁ ବହୁତ ପସନ୍ଦ ହଉଛି। ତୁ ଯାଇ ତାକୁ ଟିକେ କିଛି କହିବୁ କି ମୋ ବିଷୟରେ, ମୁଁ ତାକୁ ପସନ୍ଦ କରୁଛି ବୋଲି। ସେଇଠୁ ତା ସାଙ୍ଗ ଦୌଡ଼ି ଦୌଡ଼ି ଯାଇ ସେ ଝିଅ ପାଖକୁ ପହଞ୍ଚିଲା। ପୁଅଟି ରିକ୍ୱେଷ୍ଟ କରିକି ଝିଅଟିକୁ ପଛରୁ ଡାକିଲା। ସେଠୁ ଝିଅଟି ପୁଅ ପାଖକୁ ଆସିଲା। ପୁଅଟି ସମସ୍ତ କଥା କହିଲା। କହିଲା, ମୋ ସାଙ୍ଗ ତୁମକୁ ଦେଖି ବହୁତ ପସନ୍ଦ କରିଛି, ସେ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ସେଇଠୁ ଝିଅଟି କହିଲା, ଦେଖ, ତୁମ ସାଙ୍ଗ ତ ଧନୀ ଘରର ପୁଅ ଭଳିଆ ଦେଖାଯାଉଛନ୍ତି, ମୁଁ ତ ଗୋଟିଏ ଛାଡ଼ ମାମୁଲି ଘରର ଝିଅ, ସେ କ'ଣ ମୋତେ ବାହା ହେବା ପାଇଁ ରାଜି ହେବେ? ସେଇଠୁ ସାଙ୍ଗଟି ଯାଇ ତାର ସାଙ୍ଗକୁ ସମସ୍ତ କଥା କହିଲା। ପୁଣି ଏମିତି କିଛି ଦିନ ଗଲା ପରେ ସେଇ ଧନୀ ଘରର ପୁଅଟା ସେଇ ବାଟ ଦେଇ ଯାଉଥାଏ, ଆଉ ସେ ଝିଅଟି ମଧ୍ୟ କଲେଜରୁ ଫେରୁଥାଏ। ପୁଣି ସେଇଠି ରାସ୍ତାରେ ଦେଖା ହେଇଗଲା। ଦେଖା ହେଇଗଲା ପରେ ଯାଇ ପାଖକୁ କଥାବାର୍ତ୍ତା ହେଲା, ଆଉ ଝିଅଟିର ନମ୍ବର ମଧ୍ୟ ନେଇ ଆସିଲା। ଏମିତି ଧୀରେ ଧୀରେ ଫୋନରେ କଥାବାର୍ତ୍ତା ହୁଅନ୍ତି, ଭଲ ମନ୍ଦ ପ୍ରତ୍ୟେକ ଦିନ ଏମିତି କଥା ହୁଅନ୍ତି। ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ପୁଅଟି ଚିନ୍ତା କଲା ଝିଅଟିକୁ ବିବାହ କରିବା ପାଇଁ। ବାପାଙ୍କୁ ଯାଇ କହିଲା, ବାପା, ମୁଁ ଗୋଟେ ଝିଅକୁ ପସନ୍ଦ କରିଛି, ଆଉ ସେ ଝିଅଟିକୁ ବିବାହ କରିବା ପାଇଁ ମଧ୍ୟ ମୁଁ ଚାହୁଁଛି। ବାପା ସେଇଠୁ କହିଲେ, ଠିକ ଅଛି, ଚାଲ ତାହେଲେ ତୋର ମୋର ଯିବା, ଆଉ ଝିଅ ଘରେ ଯାଇ ଝିଅର ବାପା ସହିତ କଥାବାର୍ତ୍ତା ହେଇ ପକ୍କା କରିଦେବା ବାହାଘରଟା। ସେଇଠୁ ପୁଣି ଆଉ ଗୋଟିଏ ଦିନ ଝିଅଟିକୁ ଫୋନ କଲା ପୁଅଟି। ପୁଅଟି ବହୁତ ଖୁସି ହେଇ ଝିଅକୁ ଫୋନ କରି କହୁଛି ଯେ ଆମ ଘରେ ରାଜି ହେଇଗଲେ, ବାପା ମଧ୍ୟ ବାହା ହେବା ପାଇଁ ହଁ କରିଦେଲେ, ଆଉ ମୁଁ ଏଥର ତୁମକୁ ବିବାହ କରିପାରିବି। ସେଇଠୁ ଝିଅଟି କହିଲା ଯେ ଦେଖ, ମୋ ଦେହ ଟିକେ ଭଲ ନାହିଁ, ମୋ ଦେହ ଟିକେ ଭଲ ହେଇଯାଉ, ତେବେ ମୁଁ ବାପାଙ୍କ ସହିତ କଥାବାର୍ତ୍ତା ହେବି ଆଉ ତୁମକୁ ଫୋନ ଦ୍ୱାରା ଜଣେଇବି। ପୁଅଟି 2-4 ଦିନ ପରେ ଆଉ ଥରେ ଫୋନ କରି ପଚାରିଲା। ଝିଅଟି ସେଠୁ କହିଲା, ଦେଖ, ମୋ ଦେହ ଆହୁରି ଖରାପ ହେବାକୁ ଯାଉଛି, ମୋ ଦେହ ବିଲକୁଲ ବି ଭଲ ନାହିଁ, ମୋ ଦେହ ଭଲ ହେଇଗଲା ପରେ ଆମେ ଏହି ବିଷୟରେ କଥା ହେବା। ଏମିତି କହି ଫୋନଟି କାଟିଦେଲା। 2-4 ଦିନ ପରେ ପୁଣି ଝିଅଟି ବହୁତ ସିରିୟସ୍ ହେଇଗଲା। ଦେହରେ ଆଉ ବଳ ନାହିଁ, ଦେଖିବାକୁ ଶୁଖା ରୁଖା, ଆଉ ତାର ଚେହେରା ନାହିଁ, ଧୀରେ ଧୀରେ ରଙ୍ଗ ମଧ୍ୟ କମିଗଲାଣି, ରୋଗ ତାର ଆଉ ଭଲ ହେଇପାରୁନି। ଝିଅଟି ଯେତେବେଳେ ସିରିୟସ୍ ହେଇଗଲା, ବାପା ନେଇ ହସ୍ପିଟାଲରେ ଝିଅକୁ ଆଡମିଟ୍ କରେଇଲେ। ତାପରେ 2-4 ଦିନ ପରେ ପୁଅଟି ଶୁଣିବାକୁ ପାଇଲା ଯେ ଝିଅ ବହୁତ ସିରିୟସ୍ ଅଛି ଆଉ ହସ୍ପିଟାଲରେ ଆଡମିଟ୍ ହେଇଛି। ସେଇଠୁ ପୁଅଟି ଭାବିଲା, ଯାଇ ଟିକେ ଝିଅକୁ ଦେଖିଦେଇକି ଚାଲି ଆସିବି। ପୁଅଟି ସେଠୁ ଆସିଲା, ହସ୍ପିଟାଲରେ ପହଞ୍ଚିଲା, ଯାଇକି ବାପାଙ୍କ ସହିତ ଦେଖା କଲା। କହିଲା, ମୁଁ ଝିଅକୁ ବି ଟିକେ ଦେଖିବା ପାଇଁ ଚାହୁଁଛି। ସେଇଠୁ ବାପା ନେଇ ଝିଅକୁ ଦେଖେଇଦେଲେ। ଝିଅର ଦେହରେ ଆଉ ବଳ ନାହିଁ, ନା ସୁନ୍ଦର ଅଛି, ନା ସେ ଚେହେରା ଅଛି, କିଛି ମଧ୍ୟ ନାହିଁ। ଦେଖିବା ପାଇଁ ବହୁତ କଦର୍ଯ୍ୟ ଦେଖାଯାଉଛି, ଯେମିତି ଗୋଟିଏ 60 ବର୍ଷର ବୁଢ଼ୀ ଦେଖାଯିବ ସେମିତି ଚେହେରା ହେଇଯାଇଛି। ସେଇଠୁ ପୁଅଟି କହିଲା, ମଉସା, ମୋତେ ଆପଣ ଆଉ କାହା ପାଖକୁ ନେଇ ଆସିଛନ୍ତି ବୋଧେ। ମୁଁ ଯୋଉ ଝିଅକୁ ଭଲ ପାଉଥିଲି ଇଏ ସେ ଝିଅ ନୁହଁ। ସେ ଝିଅ ତ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ମୁଁ ସେ ଝିଅକୁ ଗୋଟିଏ ବର୍ଷ ହେଲା ଦେଖି ଆସିଛି, ଗୋଟିଏ ବର୍ଷର ସମ୍ପର୍କ ତା ସହିତ ମୋର ଅଛି। ଆପଣ ବୋଧେ ଭୁଲ ଜାଗାକୁ ମୋତେ ନେଇ ଆସିଲେ। ସେଇଠୁ ମଉସା ଜଣକ କହିଲେ, ନା ରେ ବାବା, ଇଏ ହିଁ ହଉଛି ମୋର ସେଇ ଝିଅ। ସେ ରୋଗଗ୍ରସ୍ତ ହେଇ ଏମିତି ଦେଖାଯାଉଛି। ବର୍ତ୍ତମାନ ସେ ଖାଇବା ପିଇବା ମଧ୍ୟ ଛାଡ଼ିଦେଲାଣି, ସେଇଥିପାଇଁ ସେ ସେମିତି ଦେଖାଯାଉଛି। ନା ତାର ଆଉ ସେ ଚେହେରା ଅଛି, ନା ତାର ଆହୁରି ସେ ସୁନ୍ଦରତା ଅଛି। ଦେହରେ ଖାଲି ହାଡ଼ଟିଏ ଯାହା ରହିଛି, କିଛି ମଧ୍ୟ ସେ ଖାଉନି, ଏମିତି ଖାଲି ଖଟରେ ପଡ଼ି ରହିଛି। ପୁଅଟି ଆଉ ଟିକିଏ ପାଖକୁ ଯାଇ ପୁଣି ଦେଖିଲା। ଦେଖିଲା ବେଳକୁ ପୁଅଟି ତା ସାମ୍ନାରେ ଛିଡ଼ା ହେଇଛି। ଝିଅଟି ପୁଅଟିକୁ ଦେଖିଦେଇ ହସିଦେଲା ଆଉ କହିଲା, ତୁମେ ମୋତେ ଦେଖିବା ପାଇଁ ଆସିଛ ନା? ସେଇଠୁ ପୁଅଟି କହିଲା, ନା ନା, ମୁଁ ତୁମକୁ ଦେଖିବା ପାଇଁ ଆସିନି, ମୁଁ ତୁମକୁ ଦେଖିବା ପାଇଁ ଆସିନି। ତୁମେ ବିଲକୁଲ ବି ସେ ଝିଅ ହେଇପାର ନା। ମୁଁ ଯୋଉ ଝିଅକୁ ଭଲ ପାଉଥିଲି ତୁମେ ସେ ଝିଅ ନୁହଁ। ଝିଅଟି ମୋବାଇଲ ଧରେଇ ଦେଲା, ଦେଖ ମୋ ପୂର୍ବର ଚେହେରା କେମିତି ଦେଖାଯାଉଥିଲା ଆଉ ବର୍ତ୍ତମାନର ଚେହେରା ମୋର କେମିତି ଦେଖାଯାଉଛି।
ପୁଅଟି ମୋବାଇଲ ନେଇ ଦେଖିଲା ତାର ପୂର୍ବର ଚେହେରା। ତାପରେ ଜାଣିପାରିଲା, ହଁ, ପ୍ରକୃତରେ ଏଇ ହେଉଛି ସେଇ ଝିଅ। ସେଇଠୁ ପୁଅଟି ଆଉ କିଛି ନ କହି ଚୁପଚାପ ଛିଡ଼ା ହେଇଗଲା। ଝିଅଟି ପୁଅଟିକୁ ପାଖକୁ ଡାକିଲା ଆଉ ପଚାରିଲା, କଣ ହେଲା ଯେ, କାହିଁକି ମନଟି ଦୁଃଖ ହେଇଗଲା? କଣ ମୁଁ ଏମିତି ଦେଖାଯାଉଛି ବୋଲି ତୁମକୁ ଆଉ ପସନ୍ଦ ହେଲାନି ନା, ସେଥିପାଇଁ ତୁମ ମୁହଁ ଶୁଖିଗଲା? ପୁଅଟି ଆଉ ନ ଜାଣିଲା ପରେ ସେମିତି ଛିଡ଼ା ହେଇଥାଏ। ପୂର୍ବରୁ ମୋର ଚେହେରା ଭଲ ଥିଲା, ମୁଁ ସୁନ୍ଦର ଦେଖାଯାଉଥିଲି ବୋଲି ତୁମେ ମୋତେ ପସନ୍ଦ କରିଥିଲେ ନା ବାହା ହବ ବୋଲି। କିନ୍ତୁ ଆଜି ବେମାରରେ ପଡ଼ିଯାଇଛି, ରୋଗଗ୍ରସ୍ତ ହେଇଯାଇଛି ବୋଲି ସେ ଚେହେରା ମୋର ନାହିଁ, ସେଇଥିପାଇଁ ତୁମର ମନ ଶୁଖିଗଲା ନା, ସେଥିପାଇଁ ଆଉ ତୁମକୁ ଭଲ ଲାଗୁନି ମୋତେ? ତାପରେ ପୁଅଟି କିଛି କହିଲାନି। ଝିଅଟି ସେଠୁ କହିଲା, ପ୍ରକୃତରେ ତୁମେ ମୋତେ ଭଲ ପାଉନଥିଲ, ତୁମେ ମୋ ଶରୀରକୁ ଭଲ ପାଉଥିଲ, ମୋ ସୁନ୍ଦରତାକୁ ଭଲ ପାଉଥିଲ, ମୋତେ ଭଲ ପାଉନଥିଲ, ମୋ ହୃଦୟକୁ ଭଲ ପାଉନଥିଲ। ଆଉ ଯଦି ମୋ ହୃଦୟକୁ ଭଲ ପାଇଥାନ୍ତ, ଆଜି ମୁହଁକୁ ଶୁଖେଇକି ତମେ ଏଠି ଏମିତି ଛିଡ଼ା ହେଇନଥାନ୍ତ। ଝିଅଟି ଏତିକି କହି କାନ୍ଦି ପକେଇଲା। ପୁଅଟି ନ ଶୁଣିଲା ପରି ଝିଅର ବାପା ପାଖରେ ଯାଇ ପହଞ୍ଚିଲା। କହିଲା, ମଉସା, ଏ ବାହାଘର ଆଉ ହେଇପାରିବନି, ମୋତେ ଆଉ ଏ ଝିଅକୁ ପସନ୍ଦ ହଉନି, ଏ ବାହାଘର କ୍ୟାନସଲ କରିଦିଅନ୍ତୁ। ଏତିକି କହି ପୁଅଟି ସେ ଜାଗାରୁ ଚାଲିଗଲା। ତେଣୁକରି ଆଜ୍ଞା, କାହାର ଚେହେରା ଦେଖି, କାହାର ସୁନ୍ଦରତା ଦେଖି ଭଲ ପାଆନ୍ତୁ ନାହିଁ। ତାର ଚରିତ୍ର ଦେଖି, ତାର ଗୁଣ ଦେଖି, ତାର ବ୍ୟବହାରକୁ ଦେଖି ଭଲ ପାଆନ୍ତୁ, ତାର ହୃଦୟକୁ ଭଲ ପାଆନ୍ତୁ, ଶରୀରକୁ ଦେଖି ଭଲ ପାଆନ୍ତୁ ନାହିଁ। କାରଣ ଏ ଶରୀର ଆଜି ଭଲ ଅଛି, କାଲି ଭଲ ନଥିବ। ଏ ଚେହେରା ଆଜି ଭଲ ଅଛି, କାଲି ଭଲ ନଥିବ। ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହଁ। ଯଦି ଆମେ ଜଣଙ୍କର ହୃଦୟକୁ ଦେଖି ଭଲ ପାଇବା, ତେବେ ଭଲ ପାଇବା କେବେ ମଧ୍ୟ କମ୍ ହେବ ନାହିଁ। ଆପଣମାନଙ୍କର ଭଲ ପାଇବା ସାରା ଜୀବନ ପାଇଁ ବଞ୍ଚିକି ରହିବ ଆଉ ଆପଣମାନେ ମଧ୍ୟ ବହୁତ ହସ ଖୁସିରେ ଜୀବନକୁ ବିତେଇ ପାରିବେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନଙ୍କ ପାଇଁ ପୁଣି ମୁଁ ଆହୁରି ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।